ସିଏ ଷ୍ଟାଣ୍ଡାର୍ଡ଼ 3ରେ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲରେ ପାଠ ପଢ଼େ। ଆଉ ସିଏ ବହୁତ ଭଲ ପାଠ ପଢ଼େ। ସ୍କୁଲର ପ୍ରତ୍ୟେକ ଟିଚରଠୁ ଆରମ୍ଭ କରି ପ୍ରିନ୍ସିପାଲ୍ ପର୍ଯ୍ୟନ୍ତ ସମସ୍ତେ ତାକୁ ଆଜି ଝୁରୁଛନ୍ତି। ସେ ମରିଗଲା, ଆଜି ସମସ୍ତେ ଝୁରୁଛନ୍ତି, ବହୁତ ଭଲ ପାଆନ୍ତି। ସ୍କୁଲର କର୍ତ୍ତୃପକ୍ଷମାନେ ତାକୁ ବହୁତ ଭଲ ପାଆନ୍ତି।
ପାଠ ପଢ଼େଇଲା ବେଳକୁ?
ମୁଁ ଆଜ୍ଞା ନଳି ଆଣିକି ଛାଣି ପ୍ୟାକିଂ କରିକି ନେଇକି ଦୋକାନ ଦୋକାନ ସବୁ ଦିଏ। ତା ଦେହରେ ଯାହା ପାରିଶ୍ରମିକ ପଡ଼େ।
ସିଏ ସାହାଯ୍ୟ ସହଯୋଗ କରେ?
ସିଏ ସବୁଥିରେ ସବୁ ବସି ପ୍ୟାକିଂ କରିଦେବ, ସବୁ ଇଏ କରିଦେବ, କହିବ ବାବା ମୁଁ ଇଏ କରି। ଆପଣ ବିଶ୍ୱାସ କରିବେନି, ମୁଁ ବେପାରରୁ ଫେରିଲେ ଆଗେ ପାଣି ଗିଲାସ ଆଣି ମୋତେ ଦେଇଦେବ, ବାବା ପାଣି ଗିଲାସ ପିଅ। ଆଉ ରାତିରେ ସକାଳୁ ଉଠିଲା ବେଳକୁ ମୋତେ ଘଷିଦେବ, ବାବା କେତେ ପରିଶ୍ରମ କରୁଛ, ଆଉ ମୁଁ ତୁମକୁ ଟିକେ ଘଷି ଦିଏ, ବୁଝିଲେ କି?
ଏ ଅଘଟଣ ପାଇଁ କ'ଣ ଦାୟୀ, କିଏ ଦାୟୀ?
ଏ ଅଘଟଣ ପାଇଁ ସମ୍ପୂର୍ଣ୍ଣ ଭାବେ ସିଏମ୍ସି ଦାୟୀ। ସିଏମ୍ସିର ଅପାରଗତା ହେତୁ ଆଜି ଏଭଳି ଘଟଣା ଘଟୁଛି। ମୁଁ ସମ୍ପୂର୍ଣ୍ଣ ଭାବେ ସିଏମ୍ସିକୁ ଦାୟୀ କରୁଛି, ହେଲା କି?
ତ ଆପଣଙ୍କୁ ଆର୍ଥିକ ରାଶି ସାହାଯ୍ୟ ସହଯୋଗ
ଆପଣମାନେ ଚିନ୍ତା କରନ୍ତୁ, ଜଣେ ବାପର ପିଲା ଚାଲିଗଲା, ଯେଉଁ ପିଲା କି କାଲି ଭବିଷ୍ୟତ, ଯେଉଁ ପିଲା କି ଇଏ ହେଇଥାଏ, ଆପଣମାନଙ୍କର କ'ଣ ଗୋଟେ ପିଲା ପାଇଁ, ଆଉ ମୋର ଦୁଇଟା ପିଲା ଯେମିତି ପାଠ ପଢ଼ିବେ ତାଙ୍କ ପାଇଁ।
ଯଦି ସ୍ଲାବ୍ ଆଗରୁ ପଡ଼ିଥାନ୍ତା
ଏ ଘଟଣା ହେଇନଥାନ୍ତା, କସ୍ମିନ କାଳେ ହେଇନଥାନ୍ତା। ସ୍ଲାବ୍ ଯଦି ପଡ଼ିଥାନ୍ତା ଆଗରୁ, ଏ ଘଟଣା କେବେ ବି ଘଟିନଥାନ୍ତା। ହଉ ଦେଖିବା, ତ ଭାଇଜସ୍ ପଢ଼ୁଛୁ, ମୁଁ ପରିଶ୍ରମ କରୁଛି, ମୁଁ ଟ୍ୟୁସନ୍ ପଢ଼ୁଛି, ତେଣୁ ତତେ ମୁଁ ଇଏ କରିଦେବି। କିନ୍ତୁ କହିଲା ସେ ବଢ଼ିଆ ପିଲା। ସେ ସ୍କୁଲ ଭିତରେ ତାକୁ ଯେତିକ ସ୍କୁଲର ପିଲାମାନେ, ପୁଅ ଝିଅଠୁ ଆରମ୍ଭ କରି ଯେତିକ ପିଲାମାନେ, ମାନେ ସେମାନେ ତାକୁ ସବୁବେଳେ ଧରିକି ବୁଲୁଥିଲେ। ତା ସାଙ୍ଗରେ ବି ଦେଖୁଥିବେ, ହଁ, ଖାଉଛନ୍ତି ବସିକି ଟିକେ ଉଠିକି ଏପଟକୁ ସିଆଡ଼େ ପଳେଇ, ମାନେ ସେ ଗୋଟେ ଜାଗାରେ ସ୍ଥିର ନୁହେଁ, ସିଆଡ଼େ ସିଆଡ଼େ ଇଆଡ଼େ ସବୁବେଳେ ତାର।
ଦେଖିକି ଆଇଲା, କିଛି ନାହିଁ, ଆମେ ଆଉ ଜାଣିପାରିଲୁ।
ଓଟିଡି ଯିବା।
ଏଇ ଯେଉଁ ଅଘଟଣ ଆଜି ଘଟିଲା, ଗୋଟେ ଛୋଟ ଛୁଆଟେ, ଗୋଟେ ଗରିବ ଦୁଃଖୀ ପରିବାର ଗୋଟେ ଛୋଟ ଛୁଆଟେ ଯେଉଁ ଆଜି ମୃତ୍ୟୁବରଣ କଲା, ଯଦି ଆମେ କହିବୁ ପ୍ରଶାସନର ନିଷ୍କ୍ରିୟତା ପାଇଁ ଏ ଜିନିଷଟି ଘଟିଲା। ଇଞ୍ଜିନିୟର ଆସି ପ୍ରପର ଭେରିଫିକେସନ୍ କରୁନାହାନ୍ତି, ଇନକ୍ୱାରି କରୁନାହାନ୍ତି। ଯଦି ଇଞ୍ଜିନିୟର ଆଜି ଦେଖିଥାନ୍ତା ସେଟା ମୁକୁଳା ପଡ଼ିଛି, ଯଦି କୌଣସି ଟେକ୍ନିକାଲ ରିଜନ୍ ପାଇଁ ବି ମୁକୁଳା ପଡ଼ିଥାନ୍ତା, ତାହେଲେ ସେ ସେଫ୍ଟି ବେଲ୍ଟ ବି ଲଗେଇ ପାରିଥାନ୍ତା। ସେଫ୍ଟି ବେଲ୍ଟ ଯଦି ଲଗେଇଥାନ୍ତା, ବୋଧ ହୁଏ ସେଇ ପିଲାଟା ସେଠି ପଡ଼ିନଥାନ୍ତା କି ମୁଁ ମୃତ୍ୟୁବରଣ କରିନଥାନ୍ତା। ଆଉ ଗୋଟେ ବଢ଼ିଆ ମଜାର କଥା, କାଲି ଯେତେବେଳେ ଗୋଟେ ଛୁଆଟେ ପଡ଼ିଗଲା, ଏଇ ଯେଉଁ ଡ୍ରେନ୍ ହେଇଛି ମିନିମମ୍ 2 କିଲୋମିଟର, ଯେଉଁ ଜାଗାରେ ସବୁ ମୁକୁଳା ଥିଲା, ରାତି ରାତି ସ୍ଲାବ୍ ପଡ଼ିଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁ ପଡ଼ୁନଥିଲା? ଆଉ ତାପରେ ମୁଁ ଗୋଟିଏ ଜିନିଷ ଦାବି କରିବି, ଯାହା ତ ହେଲା ହେଲା, ସେ ଯେଉଁ ଛୋଟ ପିଲା, ଗରିବ ଦୁଃଖୀ ପିଲାଟେ ଯେଉଁ ମରିଯାଇଛି, ସିଏ ହେଉଛି ମାତ୍ର 7-8 ବର୍ଷର। ତା ବାପା ମା ଆଜି କାନ୍ଦୁଛନ୍ତି, ତାଙ୍କୁ ପ୍ରପର କ୍ଷତିପୂରଣ ଦିଆଯାଉ, ଯାହା ଅଧିକ ଦେଇପାରିବେ ତାଙ୍କୁ ଦିଅନ୍ତୁ, କାରଣ ତା ଫ୍ୟାମିଲି ଚଳିବ। ମୂଳରୁ ଆଜିକି 7 ବର୍ଷ ହେବ ମୁଁ କହିସାରିଲିଣି ଯେ ଏଇ ଯେଇଟି ପ୍ରପରଲି କାମ କରୁନାହାନ୍ତି। କାମ ଯଦି 700 ମିଟରର କାମ, ତାକୁ 350 ମିଟର କରି ବିଲ୍ କରୁଛନ୍ତି, କିନ୍ତୁ ତାପରେ ମଧ୍ୟ ପ୍ରଶାସନ ନୀରବ।
ଦାୟିତ୍ୱହୀନତା ତାଙ୍କର।
ନିଶ୍ଚିତ ଭାବରେ ଇଞ୍ଜିନିୟରର ଦାୟିତ୍ୱହୀନତା, ତାକୁ ସସ୍ପେଣ୍ଡ କରିବା ଦରକାର, ତା ପ୍ରତି ଆଇନ ଅନୁଯାୟୀ ଦଣ୍ଡ ଦେବା ବି ମଧ୍ୟ ଦରକାର।